ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମେ ଚାଲିଲୁ ଶ୍ରୀମା ମନ୍ଦିର, ମାଆଙ୍କ ଆଶ୍ରମ। ଆଜି ମାଆଙ୍କର ଜନ୍ମଦିନ, ତେଣୁ ସେଠି କିଛି ଭୋଜିର ଆୟୋଜନ ଅଛି। ତେଣୁ ମାଆଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଶ୍ରୀମା ଅରବିନ୍ଦ ସେଠି ସ୍କୁଲଟା ମଧ୍ୟ ହେଇଛି। ସ୍କୁଲ ସହିତ ମାଆଙ୍କ ରିଲିକ୍ସ ମଧ୍ୟ ଅଛି ଏବଂ ମାଆଙ୍କର ସମାଧି ପୀଠରେ ଗୋଟେ ସ୍ମୃତି ସଭା ମଧ୍ୟ ଆୟୋଜନ ହେବ। ଏଇଟା ଅରବିନ୍ଦ ଆଶ୍ରମ ବା ଅରବିନ୍ଦ ସ୍କୁଲକୁ ଯିବାକୁ ଏଇଟା ରାସ୍ତାଟା। ଆମର ତୁଳଙ୍ଗ, ସେ ଗାଁ ନାଁ ହେଲା ତୁଳଙ୍ଗ। ସେ ତୁଳଙ୍ଗ ଗ୍ରାମରେ ତାଙ୍କର ଆଶ୍ରମଟା ହେଇଛି। ଭୋଜିର ଆୟୋଜନ ଚାଲିଛି।
ସେ ମାନେ ବାବୁକୁ ସେୟାର ରଖିଛି ସାଙ୍ଗରେ।
ନାଇଁ, ଇଏ ଯାଏ ସୁଦାମ ଯାଏ କାମ କରେ।
ହଁ।
ସାରେ, କଣ ହେଲା କହିଲ? କଣ କହିଲ? ସୁଦାମ କାମ କରେ।
ସୁଦାମା କାଲି ଏଠି ଇଏ କରୁଥିଲା, ମୁଁ କହିଲି ସୁଦାମା ବାଇ ଇଏ କରିବନି ତ। ସୁଦାମା ଆଣିକି ଦେଲା ବାହା ଟଙ୍କା ଦେଲା। ବାଇ କିଛି କହିପାରୁନି, ବାବୁ ଧରିଛି ସୁଦାମ।
ଏଠି ଟେଣ୍ଟ ବନ୍ଧା ହେଇଛି ଲୋକଙ୍କର। ଲୋକ ଏଠି ବସି ଛାଇରେ ଏଠି ବସି ଖିଆପିଆ କରିବେ। ମାଆଙ୍କ ରିଲିକ୍ସ ଏଇଟା, ସମାଧି ପୀଠ। ମାଆଙ୍କ ସମାଧି ପୀଠ ଏଠି ସଜା ହେଇଛି, ଭାରି ସୁନ୍ଦର ଦେଖିବାକୁ ସଜାଟା। ସଜେଇ।
ଏଠି ଗୋଟେ ଥଙ୍ଗେ ହେଲା ଆଉ କୋଉଠି କିଛି କରୁନି।
ମାଆଙ୍କ ରିଲିକ୍ସ, ମାଆଙ୍କ ସମାଧି ପୀଠ ଏଠି। ଯାଅ, ଜିଲିବା ବଢ଼ିଆ ସଜାଉଛି। ଆଉ କ'ଣ ଏ ଇଏ ଫୁଲ ନା କ'ଣ? ଏ ଯେଉଁ ଇଏ କି ଚମ୍ପା ନା କ'ଣ? ନାଗଚମ୍ପା।
ହଁ, ପୁରା ସେ ପର୍ଯ୍ୟନ୍ତ ନବ। କଣ କହୁଛି କହିଲ? ଏଇଠି ପୁରା ଏଇଠି ଯିବ। ବନାଇଲା ଲୋକ ଆସିଲେ ସଜେଇବେ।
ଏ ଜିଲେବା, ଇଏ କ'ଣ ସ୍କୁଲ ଡ୍ରେସ୍ ହେଇଗଲା?
ହଁ।
ସ୍କୁଲ ଡ୍ରେସ୍?
ହଁ।
ଆଗରୁ ନା ଏବେ ଷ୍ଟାର୍ଟ ହେଲା?
ସେ ଆଗରୁ ଥିଲା ଗ୍ରୀନ୍ ହ୍ୱାଇଟ୍।
ଓହୋ।
ମଝିରେ ବନ୍ଦ ହେଇଗଲା।
ଆଚ୍ଛା।
ଏବେ
ଆଉ ଅପାଙ୍କର ବଢ଼ିଆ ଚିକଣିଆ ଡ୍ରେସ୍, ଭାଇମାନଙ୍କର କ'ଣ ଧଳା ପ୍ୟାଣ୍ଟ ସାର୍ଟ।
ହଁ।
ଇଏ ସେଣ୍ଟର ସବୁ ଆମର।
ଗୋଲାପ ପ୍ରବଳ ସିଆଡ଼େ ସଜେଇଦେବ ଆଉ ଫ୍ଲାଗ ହୋଷ୍ଟିଂ।
ନେ ଯା, ତାକୁ ଦେଇଦେବୁ ଯା।